ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି, ସକାଳ ସମୟରେ ଅର୍ପଣ କରାଯାଇଥିବା ଫୁଲ ସନ୍ଧ୍ୟା ସମୟକୁ ଉଲାଗି କରିବା ଉଚିତ କି ଅନୁଚିତ? ଯଦି ବି ଆମେ ଉଲାଗି କରିବା, କାହିଁକି ଉଲାଗି କରିବା, ତାହାର କାରଣ ମଧ୍ୟ ଆପଣମାନଙ୍କୁ କହିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନିର୍ଯାସଟି ଜାଣିପାରିବେ ମୁଁ କ'ଣ ଆପଣଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି। ତେବେ ସକାଳ ସମୟରେ ଯେଉଁ ଫୁଲଗୁଡ଼ିକ ଦେବତାଙ୍କୁ ଅର୍ପଣ କରାଯାଇଥାଏ, ତାହାକୁ ସନ୍ଧ୍ୟାବେଳେ ଉଲାଗି କରିଦେବା ଆବଶ୍ୟକ ହୋଇଥାଏ। ତାହାର ମୂଳ କାରଣଟି ହେଉଛି, ଶାସ୍ତ୍ରରେ ଉଲ୍ଲେଖ କରାଗଲା, ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଦେବତାଙ୍କ ଶରୀରରୁ ଫୁଲ ଉଲାଗି ହୋଇନଥାଏ, ତାହେଲେ ତାଙ୍କୁ ବଜ୍ରତୁଲ୍ୟ କଷ୍ଟ ଦେଇଥାଏ। ତେଣୁକରି ଆମେ ଯେହେତୁ ଗୃହୀ ଲୋକ ହୋଇଥାଉ, ଟିକିଏ ଉଠିବାରେ କିମ୍ବା ଘରର କାମ କରୁ କରୁ ବିଳମ୍ବ ହୋଇଯାଏ ଠାକୁରଙ୍କ ଶରୀରରୁ ଫୁଲ କାଢ଼ିବାରେ। ତେଣୁକରି ଯଦି ଆମେ ସନ୍ଧ୍ୟା ସମୟରେ ପୂଜା କରୁଛେ, ସେହି ସମୟରେ ଯଦି ଦେବତାଙ୍କ ଶରୀରରୁ ଫୁଲଗୁଡ଼ିକ ଉଲାଗି କରିଦେବା, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ଦେବତାଙ୍କୁ କଷ୍ଟ ଲାଗିନଥାଏ। ତେବେ ଆପଣମାନେ ଗୋଟିଏ ପ୍ରଶ୍ନ ମୋତେ ପଚାରି ପାରନ୍ତି, ଆମ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରାତିରେ ଶୟନ କରିବା ପାଇଁ ଯାଆନ୍ତି, ବଡ଼ ଶୃଙ୍ଗାର ବେଶ ହୋଇ ବିବିଧ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୋଇ ଶୟନ କରନ୍ତି, ତେବେ ଆମେ ରାତିରେ କାହିଁକି ଦେବତାଙ୍କ ଶରୀରରୁ ପୁଷ୍ପ ଅଳଙ୍କାର ଗୁଡ଼ିକ ଉଲାଗି କରିବୁ? ତେବେ ଆପଣମାନେ ଜାଣି ନିଅନ୍ତୁ, ମହାପ୍ରଭୁ ସକାଳ ସମୟରେ ଯେତେବେଳେ ଉଠିଥାନ୍ତି, ସେତେବେଳେ ମଙ୍ଗଳ ଆଳତି ହୋଇ ସଙ୍ଗେ ସଙ୍ଗେ ତାଙ୍କ ଶରୀରରୁ ପୁଷ୍ପ ଅଳଙ୍କାର ଗୁଡ଼ିକ କାଢ଼ି ଦିଆଯାଏ। ତେବେ ସେ ଯେହେତୁ ମନ୍ଦିର ହୋଇଥାଏ, ନୀତିକାନ୍ତି ସହିତ ହେଉଥାଏ, ତେଣୁକରି ନୀତିକାନ୍ତି ଅନୁସାରେ ଯେହେତୁ ମନ୍ଦିର ସୂର୍ଯ୍ୟୋଦୟ ପୂର୍ବରୁ ଖୋଲା ଯାଇଥାଏ, ତେଣୁକରି ମହାପ୍ରଭୁଙ୍କ ଶରୀରରୁ ସୂର୍ଯ୍ୟୋଦୟ ପୂର୍ବରୁ ସେ ପୁଷ୍ପ ଅଳଙ୍କାର ଗୁଡ଼ିକ ଖୋଲି ଦିଆଯାଏ। ତେବେ ମହାପ୍ରଭୁଙ୍କୁ ଅର୍ପିତ ହୋଇଥିବା ପୁଷ୍ପମାଳ ଗୁଡ଼ିକ ଧଣ୍ଡାମାଳ ହୋଇଥାଏ। ଏହି ଧଣ୍ଡାମାଳ ଗୁଡ଼ିକ ପୁନଶ୍ଚ ଅନ୍ୟାନ୍ୟ ଦେବାଦେବୀମାନେ ତାହାକୁ ପରିଧାନ କରିଥାନ୍ତି। ତେବେ ଜଗନ୍ନାଥଙ୍କୁ ଅର୍ପଣ ହୋଇଥିବା ଫୁଲ କେବେ ବାସି ହୋଇନଥାଏ, ତେଣୁକରି ତାହାକୁ ଅନ୍ୟାନ୍ୟ ଦେବାଦେବୀ ଗ୍ରହଣ କରୁଥିବାରୁ ସେଥିରେ ବାସି ଦୋଷ ଲାଗିନଥାଏ। କିନ୍ତୁ ଆମ ଘରମାନଙ୍କରେ ଯେଉଁ ଠାକୁରଙ୍କୁ ଅର୍ପଣ କରାଯାଇଥିବା ଫୁଲଗୁଡ଼ିକ ସୂର୍ଯ୍ୟ ଉଦିତ ହେବା ମାତ୍ରେ ସେ ଫୁଲଗୁଡ଼ିକ ବାସି ହୋଇଯାଇଥାଏ। ତେବେ ଆମେ ଗୃହ ଜଞ୍ଜାଳ କରୁଥିବା ସମୟରେ ଆମକୁ ସମୟ ମିଳେନା ସୂର୍ଯ୍ୟୋଦୟ ପୂର୍ବରୁ ଠାକୁରଙ୍କ ଶରୀରରୁ ଫୁଲ ତୁଳସୀକୁ କାଢ଼ିବା ପାଇଁ, ବାସି ଫୁଲ ତୁଳସୀକୁ କାଢ଼ିବା ପାଇଁ। ତେଣୁକରି ସନ୍ଧ୍ୟା ସମୟରେ ଦେବତାଙ୍କ ଶରୀରରୁ ଯଦି ଆମେ ଫୁଲଗୁଡ଼ିକ ଉଲାଗି କରିଦେବା, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣ ଯେତେବେଳେ ଦେବତାଙ୍କ ଶରୀରରୁ ଫୁଲ ଉଲାଗି କରୁଛନ୍ତି, ତାହାଙ୍କଠାରୁ ଅନୁମତି ମାଗନ୍ତୁ, ମହାପ୍ରଭୁ ଆପଣଙ୍କ ଶରୀରରୁ ଏବେ ଫୁଲ ଉଲାଗି କରିବୁ। ଅନୁମତି ମାଗି ବିଶି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳି, ଯାହାକୁ କୁହାଯାଏ ବୃଦ୍ଧା ଏବଂ ତର୍ଜନୀ, ଏହି ଦୁଇ ଆଙ୍ଗୁଠିକୁ ବ୍ୟବହାର କରି ପୁଷ୍ପଗୁଡ଼ିକ ଦେବତାଙ୍କ ଶରୀରରୁ ଉଲାଗି କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ, କେବେ ହେଲେ ବି ଠାକୁର ଘରେ ଆପଣ ବାସି ଫୁଲ ତୁଳସୀ ରଖିବେ ନାହିଁ। ଜଣେ ଜଣଙ୍କ ଘରେ ମୁଁ ଦେଖିଛି, ସେମାନେ କ'ଣ କରନ୍ତି ନା, ଠାକୁର ଘରେ ହେ ବାସି ଫୁଲ ତୁଳସୀକୁ ଗୋଟେ ପଲିଥିନ ଭିତରେ ଭର୍ତ୍ତି କରି ରଖିଦିଅନ୍ତି। ଏହା କେବେ ବି କରିବେ ନାହିଁ। ଯେମିତି ଆମେ ଖାଉଥିବା ପରିବା ଚୋପାକୁ ଆମେ କ'ଣ ଘରେ ସାଇତି ରଖୁ, ତାକୁ ନେଇ ଡଷ୍ଟବିନରେ ପକାଇଥାଉ, ସେମିତି ଦେବତାଙ୍କ ପାଖରେ ଉଲାଗି ହୋଇଥିବା ଫୁଲଗୁଡ଼ିକୁ ଠାକୁର ଘର ମଧ୍ୟରେ ସାଇତି କରି ରଖନ୍ତୁ ନାହିଁ। ସାଇତି କରି ରଖିବା ଦ୍ୱାରା ବହୁତ ଖରାପ ହୋଇଥାଏ। ସଦ୍ୟ ପ୍ରସ୍ଫୁଟିତ ଫୁଲଗୁଡ଼ିକର ବାସ୍ନାରେ ବାସ୍ତୁଭୂମି ଶୁଭ ଉର୍ଜା ପ୍ରାପ୍ତ ହୋଇଥାଏ, କିନ୍ତୁ ଯଦି ଆମେ ବାସି ଫୁଲ ରଖିବା, ବାସ୍ତୁଭୂମିରେ ନେଗେଟିଭ ଉର୍ଜା ପ୍ରବାହିତ ହୋଇଥାଏ। ତେଣୁକରି ବାସି ଫୁଲକୁ କେବେ ଘର ଭିତରେ ସାଇତି କରି ରଖନ୍ତୁ ନାହିଁ, ତାହେଲେ ଅତ୍ୟନ୍ତ ଖରାପ ହୋଇଥାଏ। ତେବେ ଦେବତାଙ୍କଠୁ ଆଣିଥିବା ଧଣ୍ଡାମାଳକୁ, ଯଦି ଆପଣ ଧଣ୍ଡାମାଳ ଆଣିଛନ୍ତି, ତାକୁ ଘରେ ରଖିଛନ୍ତି, ଗୋଟିଏ ଦିନ ପାଇଁ ସାଇତି ରଖନ୍ତୁ, ତାଠୁ ଅଧିକ ଦିନ ନୁହେଁ। ତେବେ ପ୍ରତ୍ୟେକ ମାଳ ମାତ୍ର ଗୋଟିଏ ଦିନ ପର୍ଯ୍ୟନ୍ତ ଶୁଭ ଉର୍ଜା ଯୋଗାଇ ପାରନ୍ତି। ତାଙ୍କର ଯେତେବେଳେ ମଳିନତ୍ୱ ଆସିଯାଏ, ସେ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ ଉର୍ଜା ପ୍ରଦାନ କରିଥାନ୍ତି। ତେବେ ଆପଣମାନଙ୍କୁ ଗୋଟିଏ ଭଲ କଥାଟିଏ କହିବି। ଆପଣ ଯେତେବେଳେ ବିବାହ, ବ୍ରତ, ଉତ୍ସବ କିମ୍ବା ଦୀପାବଳି ଭଳି ପର୍ବମାନଙ୍କରେ ଘରକୁ ସୁସଜ୍ଜିତ କରିବା ପାଇଁ ଗେଣ୍ଡୁ ଫୁଲ ଭଳି କେତେ ଗୁଡ଼ିଏ ସୁନ୍ଦର ଫୁଲକୁ ଆଣି ଆପଣ ମାଳ ଗୁନ୍ଥି ଘରର ତୋରଣ କରନ୍ତି ଏବଂ ବିଭିନ୍ନ ସ୍ଥାନରେ ଲଗାନ୍ତି, ତାହାର 7 ଦିନ ପର୍ଯ୍ୟନ୍ତ ତାର ଉତ୍ତମ ଉର୍ଜା ଆପଣଙ୍କୁ ପ୍ରାପ୍ତ ହୁଏ, କିନ୍ତୁ ତାହା ପରେ ଆଉ ପ୍ରାପ୍ତ ହୁଏ ନାହିଁ, କାରଣ ସେ ଫୁଲ ଗୁଡ଼ିକ ମଳିନତ୍ୱ ହୋଇଯାଏ, ଶୁଖିଯାଏ।
ଏହି ଶୁଖିଲା ଫୁଲ ରହିବା ଦ୍ୱାରା ବୁଢ଼ିଆଣୀ ବସା, ବିଭିନ୍ନ ପ୍ରକାରର କୀଟ ପତଙ୍ଗ ଦେଖାଯାଇଥାନ୍ତି, ତତ୍ସହିତ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଗୃହରେ। ଯେଉଁମାନଙ୍କ ଘରେ ବାସି ଫୁଲର ମାଳ ଗୁଡ଼ିଏ ଲାଗିଥାଏ, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି। ତେଣୁକରି ଫୁଲର ମାଳ ଗୁଡ଼ିକ ବାସି ହୋଇଗଲେ ତାକୁ ନିଶ୍ଚିନ୍ତ ଭାବରେ ଘରୁ ଉଲାଗି କରିଦିଅନ୍ତୁ, ତାହେଲେ ବହୁତ ଶୁଭ ହୋଇଥାଏ। ତେବେ ବାସି ଫୁଲ, ନିତ୍ୟ ପୂଜା କରୁଥିବା ବାସି ଫୁଲକୁ ଆପଣ କ'ଣ କରିବେ? ଆପଣଙ୍କ ଘରେ କୌଣସି ସ୍ଥାନରେ, ମାନେ ବାଡ଼ି ବଗିଚାରେ ଗୋଟିଏ ଗାତ ଖୋଳନ୍ତୁ। ସେ ଗାତରେ ପ୍ରତ୍ୟେକ ଦିନ ବାସି ଫୁଲକୁ ଏବଂ ଠାକୁରଙ୍କ ପୂଜାରେ ବ୍ୟବହୃତ ହେଉଥିବା ଜଳକୁ ସେହିଠାରେ ପକାଇ ଦିଅନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।